ଅଦିନିଆ ବର୍ଷା ଅନେକଙ୍କ ପାଇଁ ଚିନ୍ତା ଆଣିଦେଇଛି। ବରଗଡ଼ ଜିଲ୍ଲାରେ ଅଦିନିଆ ବର୍ଷା ପାଇଁ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ସ୍ଥିତି ପରଖିବାକୁ ଆମ ବରଗଡ଼ ପ୍ରତିନିଧି ବ୍ୟୋମକେଶ କର ପହଞ୍ଚିଥିଲେ ସରଲା ଗାଁରେ। ଶହ ଶହ ଏକର ଜମିର ଫସଲ ନଷ୍ଟ ହୋଇଯାଇଥିବା ବେଳେ ଚିନ୍ତାରେ ଚାଷୀ। ସ୍ଥିତି କ'ଣ ରହିଛି, ଆସନ୍ତୁ ଦେଖିବା।
ଅଦିନିଆ ବର୍ଷା ଚାଷୀର ମେରୁହାଡ଼କୁ ଭାଙ୍ଗି ଦେଇଛି। ଆମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯେତେବେଳେ ଅଭିଯୋଗ ଆସିଥିଲା, ସେ ଅଭିଯୋଗର ତଦନ୍ତ ପାଇଁ ବର୍ତ୍ତମାନ ଯେଉଁ ଗ୍ରାଉଣ୍ଡ ଜିରୋର ରିପୋର୍ଟ ପରଖିବା ପାଇଁ ଆମେ ଆସି ପହଞ୍ଚିଛୁ ସରଲା ଗାଁରେ। ଆପଣ ଦେଖିପାରୁଥିବେ ସିଧାସଳଖ ସରଲା ଗାଁର ଇଏ ହେଉଛି ଚାଷ ଜମିର ଦୃଶ୍ୟ। ଯେଉଁ ହିସାବରେ ଚାଷୀର ଧାନ କଥା ଯଦି କହିବା, ତାହେଲେ ଆପଣ ଦେଖିପାରୁଥିବେ ସିଧା ସମ୍ପୂର୍ଣ୍ଣ ଭାବରେ ଧାନ ପେଟା ଗୁଡ଼ିକ ପୁରା ତିନ୍ତିକିରି ଆପଣ ଦେଖିପାରୁଥିବେ ଯାହା କେତେ ଗଜା ହେଇଯାଇଛି ଏବଂ ଏଠୁ ଗଜା ହିଁ ଆପଣ ଦେଖିପାରୁଥିବେ ସିଧାସଳଖ ଏ ଦୃଶ୍ୟ। କିଛି ଧାନ ଗୁଡ଼ିକ ବର୍ତ୍ତମାନ ଗଜା ହେଇଯାଇଛି, ଯାହାକୁ ନେଇକରି ଚାଷୀ ଚିନ୍ତାରେ ଏବଂ ଚାଷୀ ଯେଉଁ ହିସାବରେ ବର୍ତ୍ତମାନ ଚିନ୍ତିତ ରହିଛି, ସେ ଚିନ୍ତାକୁ ନେଇକରି ଆମେ ବର୍ତ୍ତମାନ ପହଞ୍ଚିଛୁ ଏବଂ ଜିଲ୍ଲା ପ୍ରଶାସନ ଏବଂ ସରକାରଙ୍କ ପାଖରେ କିଭଳି ଭାବରେ ତାଙ୍କର କଥା ପହଞ୍ଚି ପାରିବ ସେଥିପାଇଁ ପ୍ରୟାସ ଜାରି ରଖିଛୁ। ଆପଣ ଦେଖିପାରୁଥିବେ ସିଧାସଳଖ ଚାଷୀମାନେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ଇଏ ହେଉଛି ଏ ଧାନ ବିଲର ଦୃଶ୍ୟ। ଆପଣ ଦେଖିପାରୁଥିବେ ଯେଉଁ ଧାନ ଗୁଡ଼ିକ ପଡ଼ି ରହିଥିଲା, ଗଜା ହେଇ ଧାନ ଗଛ ଗୁଡ଼ିକ ହେଇ ବସିଲାଣି। ଏଭଳିଆ ପରିସ୍ଥିତିରେ ଚାଷୀମାନଙ୍କର ଅବସ୍ଥା ଶୋଚନୀୟ ହୋଇଯାଇଛି ଏବଂ ପ୍ରାୟ ଏକର ଏକର ଚାଷ ଜମି, ମାନେ ଶହ ଶହ ଏକର ଚାଷ ଜମି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି, ଯାହାକୁ ନେଇକରି ଚାଷୀ ଚିନ୍ତାରେ ଏବଂ ଜିଲ୍ଲା ପ୍ରଶାସନ ପାଖରେ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଏଥିପ୍ରତି କ'ଣ ଦୃଷ୍ଟି ଦେଉଛନ୍ତି ତାକୁ ନେଇକରି ସମସ୍ତଙ୍କ ନଜର ରହିଛି ଚାଷୀମାନଙ୍କର। ଆମେ ସିଧାସଳଖ କିଛି ଚାଷୀଙ୍କ ସହିତ ଆଲୋଚନା କରିବା। ଆପଣଙ୍କର ଯେନ୍ ଧାନ ବର୍ବାଦ ହେଇଛି ବା ନଷ୍ଟ ହେଇଛି, ଏଟାକେ ନେଇକରି ଆପଣ କାଣା କହିବା ଲାଗି ଚାହୁଁଛନ୍? କେତେ ଧାନ ଆପଣଙ୍କର ଖରାପ ହେଇଯାଇଛି?
ଏଇଟା ପୁରା 80% ଧାନ ଖରାପ ହେଇଛେ। ଆଉ ଯେନ୍ଟା ବି ବଞ୍ଚିଛେ, ଯଦି ମିଲ୍ ବାଲା ଯଦି କିଛି କିଛିଟା ନା କଟା ବଛା କରିକରି ଯଦି ରଖବା ବେଲେ ତ କିଛିଟା ଆସବା, ନହେଲେ ପୁରା ଜିରୋ ଥି ରହେମୁ। ଆଉ ଏଇଟା ଯେନ୍ ଅବସ୍ଥା ହେଇଛେ, ଯଦି ସରକାର ଯଦି କିଛି କ୍ଷତିପୂରଣ ନା ଦେବା, ଏଇଟା ଆମେ ଆର୍ ଜୀବନ ରଖବାର୍କେ ବି ଆମର୍ ଇଏ ନାଇଁନ।
ଚାଷୀମାନଙ୍କର ଅବସ୍ଥା ଯେନ୍ ହିସାବରେ ଅଛେ, ସବୁ ଚାଷୀମାନଙ୍କର ଘରେ ବର୍ତ୍ତମାନ ଯେନ୍ ସ୍ଥିତି, ଧାନ ଚାଷଟେ କରସନ୍, ଆଶାଟେ ରଖିଥିସନ୍ ଦୁଇ ପଇସା ଆଇବା ବୋଲିକିରି।
ଆଉ କାଣା ଆଶା ରଖବେ? ଏଇଟା ସବୁ ଗଲାନ, ସବୁ ଏଇଟା ସବୁ ଗଜା ଦେଇକରି ସବୁ ଖରାପ ହେଇଗଲାନ। ଏଥି ଆଉ କାଁ ଆଶାଟା ରଖବେ?
ଆପଣ ସିଧାସଳଖ ଆମେ ଆଲୋଚନା କରୁଥିଲେ କିଛି ଚାଷୀଙ୍କ ସହିତ, ଚାଷୀମାନଙ୍କର ସମସ୍ୟା ରହିଛି। ଆପଣ କହିବେ, ଆପଣଙ୍କର ବର୍ତ୍ତମାନ କେମିତି କ୍ଷତି ହେଇଛି?
ମୋର ଆଜ୍ଞା 8 ଏକର ଜମିନ ବର୍ଷା କ୍ଷତି ହେଇଛି। କେନ୍ତା କର୍ମି ଯେ ମୋତେ ହେଲେ ଚିନ୍ତା ଲାଗୁଛେ। ଛୁଆ ପିଲା ସବୁ ଗୁଡ଼େ ଅଛନ୍ ଆଜ୍ଞା, କେନ୍ତା କର୍ମି ମୁଇଁ ହେଲେ ଚିନ୍ତା କଲି। ଦେଖୁଛନ୍ ଧାନ ସବୁ ଗଜା ଦେଇ ନେଲାନ, ଗଜା ଦେଇକିରି ସବୁ ନସ୍କାନ ହେଇଗଲାନ। କେନ୍ତା କ୍ଷତିପୂରଣ ସରକାର ଦେବେ ବେଲେ କିଛି କିଛି ଆଶା ବାଞ୍ଚିମୁ।
ଆପଣ ଯାଇଥିଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ?
ଆଜ୍ଞା, ଜିଲ୍ଲାପାଳ ନେଇକି ଯାଇଥିଲି କାଲି। ଜିଲ୍ଲାପାଳ ନା ସେ ଆଜ୍ଞା ଥିଲେ ଯେ ତାହାକୁ ସେ ନୋଟିସଟା ଦେଇକିରି ଆଇଲୁ। ଆର୍ ଆଇଲୁ ବେଲକେ ଏଇଟା ଆପଣଙ୍କୁ ଡାକଲୁ ଯେ ଆବେ ଟିକେ ବୋଲିକିରି ଆଇଲେ, ଏଇଟା ଦେଖଉଛୁ ଆଜ୍ଞା।
ଆଜ୍ଞା, ଆମେ କହୁଛୁ ଆଗକେ କେନ୍ତା କରି ଚାଷ ଫେର୍ କର୍ମୁ। ଇହାଚିନି ତ ଯେତ୍କି ହେଲାନ ହେଲାନ, ଆଗକେ ଆମେ କେନ୍ତା କରି ଚାଷ କରିପାରମୁ କି ନାଇଁ ଯେ ଆମେ ଦୁଃଖରେ ରହିଲୁନ। ଆର୍ ଯେନ୍ଟା କରିଛୁ ଆମେ ଚାଉଳ ମୁଠେ ବି ଆର୍ ନାଇଁ ପାଇପାରୁ ଆଜ୍ଞା। ବୋଇଲେ ସରକାର ଯଦି ଇ ସବୁ ଆମର ଦାବି ମାନେ ନା ଶୁଣବା, ଆମେ ତ ଆତ୍ମହତ୍ୟା କରବାର୍ ଲାଗି ବାଧ୍ୟ ହେମୁ। ଆର୍ ଚାଷୀମାନେ ବି ତାର୍ ମାନେ ଆର୍ ଠିକ୍ ହିସାବରେ ବି ଘରେ ରହି ନାଇଁ ପାରନ୍ ଆଜ୍ଞା। କେନ୍ତା କର୍ମୁ ଯେ ଆମେ ଚିନ୍ତା କରୁଛୁ ଏଇଟା।
ଆପଣ କାଣା ଭାବୁଛନ୍, ଇ ଯେନ୍ ଅବସ୍ଥା ସାଂଘାତିକ ହେଇଛେ, ଇ ସ୍ଥିତିରେ ଆପଣମାନେ କାଣା ଭାବୁଛନ୍?
ମୁଇଁ ଗୋଟେ କରକରା ଲୋକ, ଭାଗ ଚାଷୀ ହେ। ଆର୍ କିଛି କିଛି ନା ଦେବା ବେଲେ ତ କରବାଲି ନା ଛାଡ଼ନ୍, ସାରୁ ସୁବାଲି ନା ଛାଡ଼ନ୍, କିଛି ନା ଦେବା ବେଲେ କାଲିକେ ଆତ୍ମହତ୍ୟା କର୍ମି।
ବରଗଡ଼ ଜିଲ୍ଲାର ସମ୍ପୂର୍ଣ୍ଣ 12ଟି ବ୍ଲକରେ ଯେଉଁ ହିସାବରେ କ୍ଷୟକ୍ଷତି ହେଇଛି ଅଦିନିଆ ବର୍ଷା ପାଇଁ, ଚାଷୀର ଯେଉଁ ସ୍ଥିତି ରହିଥିଲା ସେ ସ୍ଥିତି ବର୍ତ୍ତମାନ ତଳକୁ ତଳକୁ ଗତି କରୁଛି ଏବଂ ତା'ର ଯେଉଁ ମେରୁ ହାଡ଼ ରହିଛି ଭାଙ୍ଗିଯିବାର ସଦୃଶ। ଏବଂ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପାଖରେ ଦ୍ୱାରସ୍ଥ ହୋଇଛନ୍ତି ଏବଂ ଜିଲ୍ଲା ପ୍ରଶାସନ ସଠିକ୍ ଆକଳନ କରିକି ରାଜ୍ୟ ସରକାର ଜଣାଇବେ ଏବଂ କିଭଳି ଭାବରେ ଚାଷୀ ତା'ର କ୍ଷତିପୂରଣ ପାଇପାରିବ ତା ଉପରେ ପଦକ୍ଷେପ ଦେବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବରେ ଚାଷୀଙ୍କ ଉପରେ ପ୍ରଭାବ ପଡ଼ିଛି ଅଦିନିଆ ବର୍ଷା ଏବଂ ବାତ୍ୟା ମିଗଜୋନ୍ର ପ୍ରଭାବ। ନିଶ୍ଚିତ ଭାବରେ ଅନେକ ଚାଷ ପ୍ରଭାବିତ ହୋଇଛି।